ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଶାସ୍ତ୍ରବାଣୀରେ ଆମେ ଜାଣିବା କି ଆପଣଙ୍କର କଚ୍ଛପ କଇଁଛକୁ ନେଇ ବା ବାସ୍ତୁଗତ ସମାଧାନ କ'ଣ ମିଳିଥାଏ ବା ଆମ ଜୀବନରେ କଚ୍ଛପଙ୍କର କ'ଣ ପ୍ରଭାବ ରହିଛି। ଯେଥିରେ କି ଆମର ପୁରାଣ କହୁଛି କି ଆପଣଙ୍କର କଇଁଛ ବା କଚ୍ଛପ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ତ ସେତେବେଳେ ଏଠି କଚ୍ଛପ ଦେହରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ରହିବା ଏବଂ ଏଠି ଯାହାକି ଆମର ସାଧାରଣତଃ ଯେତେବେଳେ ଘରର ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ ଦୁଇଟି ଡିରେକ୍ସନ୍, ଯାହାକି ଧନର ଦିଗ, ସମ୍ମାନର ଦିଗ ଓ ଯେଉଁ କହନ୍ତି ଆତ୍ମସନ୍ତୋଷର ଦିଗ ଘର ପାଇଁ, ସେତେବେଳେ ସେ ଦିଗର ଅଧିପତି ହେଇଥାନ୍ତି ଭଗବାନ ବିଷ୍ଣୁ। ତାହେଲେ ଆମେ ସାଧାରଣତଃ ଆଜି ଜାଣିବା କି ପ୍ରକୃତରେ ଆମେ ଘରେ କେଉଁ ଧାତୁର କଇଁଛ କେଉଁ ଦିଗରେ ରଖିଲେ, କେଉଁ ପଟକୁ ମୁହଁ କରି ରଖିଲେ ଆମ ପାଇଁ ସମୃଦ୍ଧି ଆଣିଥାଏ। ସେତେବେଳେ ଆମେ ପ୍ରଥମେ ଜାଣିବା କି କଚ୍ଛପ ଯାହାକୁ କି ଆମେ ସାଧାରଣତଃ ସେଇ ଉତ୍ତର କିମ୍ବା ପୂର୍ବ ଦିଗ ଅଞ୍ଚଳରେ ରଖିବା କିମ୍ବା ସେଇ ଦିଗକୁ ମୁହଁ କରିକି ରଖିବା। କମନଲି କି ସାଧାରଣ ଭାବରେ ଆମର ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଏ ଦିଗକୁ ହିଁ ମୁହଁ କରିକି ରହିବେ କଚ୍ଛପ। ସେଥିରେ ମଧ୍ୟ ରହିଛି କି ମୁଖ୍ୟତଃ କି ଆମର କଇଁଛର ମୁହଁ ଯଦି ଐଶାନ୍ୟ ଦିଗକୁ ରଖିପାରିଲେ ତାହେଲେ ସବୁଠୁ ଅଧିକରୁ ଅଧିକା ତାକୁ କୁହନ୍ତି ଶୁଭ ହେଇଥାଏ ଆମ ଜୀବନରେ ଏବଂ ଘରେ ଏବଂ ଅଫିସରେ ମଧ୍ୟ। ସେତେବେଳେ ଆମେ ଆଜି ଜାଣିବା କି ପ୍ରକୃତ ଆମେ ପ୍ରଥମ କଥା ଜାଣିବା କି ପ୍ରତିଦିନ ଆମର କିଛି ବି ଯଦି ଆମେ ଜାଣିନେ, ନିଜର ରାଶି, ନିଜର ନକ୍ଷତ୍ର କିଛି ବି ଜାଣିନେ, ତାହେଲେ ଆମେ ସାଧାରଣତଃ ପ୍ରତ୍ୟେକ ଘର ଗୁଡ଼ିକରେ, ଅଫିସରେ, କାର୍ଯ୍ୟାଳୟରେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଗୋଟିଏ ପାତ୍ରରେ ସ୍ୱଚ୍ଛ ଜଳ, ତା ଦେହରେ କଚ୍ଛପ ରହିବେ ଏବଂ କିଛି କିଛି ଧଳାର ଫୁଲ ଟିକେ ସେଇ ଜଳରେ ପଡ଼ିକି ରହିବ। ଯଦି ଗୋଟେ ପାତ୍ର ଏବଂ ପାତ୍ରରେ ସ୍ୱଚ୍ଛ ଜଳରେ କଚ୍ଛପ ରହିବ ଏବଂ କଚ୍ଛପର ମୁହଁଟି ଐଶାନ୍ୟ ଦିଗ ମାନେ ଉତ୍ତର ପୂର୍ବ ନର୍ଥ ଇଷ୍ଟ ଏରିଆକୁ ଅନେଇକି ରହିବ, ତାହେଲେ ଜାଣିବେ କି ସେ ଆପଣଙ୍କର ପ୍ରୋଗ୍ରାମ ହେଉ କିମ୍ବା ଘରର ଅଫିସ୍ ହେଉ, ଘର ହେଉ କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟରେ ଯଦି ଆମେ କଚ୍ଛପକୁ ଏଠି ସ୍ଥାପନା କରିପାରୁଛେ, ତାହେଲେ ନିଶ୍ଚୟ ସେଠି ସଫଳତାପୂର୍ଣ୍ଣ ରହିବ ସେ ସମସ୍ତ ଘର ଗୁଡ଼ିକରେ, ଅଫିସ୍ ଗୁଡ଼ିକରେ ଏବଂ ବ୍ୟବସାୟ ସ୍ଥଳରେ ମଧ୍ୟ। ସେକେଣ୍ଡଲି, ସନ୍ତାନ ପ୍ରାପ୍ତିକୁ ନେଇକି ରହିଛି ଗୋଟିଏ ପଏଣ୍ଟ କି ଆମର ସନ୍ତାନ ପ୍ରାପ୍ତିର ବିଳମ୍ବ ହେଉଛି, ତାହେଲେ ସେତେବେଳେ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା କି ଦେଖିବେ କି ଯଦି ଆମେ ଯେଉଁଠି ଶୋଉଛେ, ଆମେ ସାଧାରଣତଃ ଭଗବାନ ବିଷ୍ଣୁଙ୍କର ଫଟୋ ରଖିବା, ଯାହାକି ବାଲଗୋପାଲଙ୍କର ଫଟୋ, ସେ ଫଟୋ ପାଖରେ କଚ୍ଛପ, ତାପରେ ଛୋଟ କଇଁଛଟିଏ ବସିଥିବ, ବଡ଼ କଇଁଛଟିଏ, ତାପରେ ଛୋଟ କଇଁଛଟିଏ ବସିଥିବ, ଦୁଇଟି ହୁଅନ୍ତୁ କିମ୍ବା ତିନୋଟି ଉପର ତଳ ହେଇ, ତାହେଲେ ଏମିତି ମୂର୍ତ୍ତିଟିଏ ଆମେ ବେଡ଼ରୁମ୍ରେ ରଖିବା ଯେଉଁଠି ବାଲଗୋପାଲଙ୍କର ଫଟୋ ଥିବ ତା ପାଖରେ। ଦେଖିବେ ଏଠି ସନ୍ତାନ କଷ୍ଟରୁ ନିଶ୍ଚୟ କି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଶୀଘ୍ରାତି ଶୀଘ୍ର ଫଳ ମିଳିଯିବ। ବିଶୃଙ୍ଖଳା ସ୍ଥିତି ରହୁଛି ଘରେ, ବେଡ଼ରୁମ୍, ଆମର ଦାମ୍ପତ୍ୟ ଜୀବନରେ। ଆଜି ଅନେକାଂଶରେ ଅନେକ ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ସ୍ଥିତି ରହୁଛି। ସେଥିରେ ମଧ୍ୟ ରହିଛି କି ଆମେ ଏଠି ପ୍ରତ୍ୟେକ ଦିନ ଆମର ବେଡ଼ରୁମ୍ରେ ବା ଶୟନ କକ୍ଷରେ ଆମେ ସେଠି ଗୋଟେ କଚ୍ଛପକୁ ସ୍ଥାପନା କରିବା, ଯେଉଁଠିକି ଗୋଟେ ପରିଷ୍କାର କପଡ଼ାଟିଏ ରଖିବେ। ଉତ୍ତର, ପୂର୍ବ କିମ୍ବା ଉତ୍ତର ପୂର୍ବ ଏ ତିନୋଟି ଜୋନ୍ରେ ଗୋଟେ ପରିଷ୍କାର ଧଳା କପଡ଼ାଟିଏ ରଖିବେ, ତା ଉପରେ ଗୋଟେ କଚ୍ଛପ ରଖିବେ, ଯେଉଁଠିକି କଚ୍ଛପର ମୁହଁଟି କଇଁଛ ଆଡ଼କୁ, ଏ ଆପଣଙ୍କର ବେଡ଼୍ ଆଡ଼କୁ ହେଇଥିବ। ତାହେଲେ ଆପଣ ଯେଉଁଠି ଶୋଉଛନ୍ତି ସେ ଖଟ ଆଡ଼କୁ ତାର ମୁହଁ ଥିବ, ଯାହାକି ରଖିବେ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ। ତାହେଲେ ଦେଖିବେ ଧୀରେ ଧୀରେ ସେ ବେଡ଼ରୁମ୍ ଭିତରେ ଆପଣଙ୍କର ସ୍ଥିତି ଧୀରେ ଧୀରେ ସୁଧୁରିଯିବ। ଯଦି ଜଳରେ ପାଣି, ଜଳ ବା ଜଳପୂର୍ଣ୍ଣ ପାତ୍ରରେ ରଖିପାରିବେ, ତାହେଲେ ବି ମଧ୍ୟ ଶୁଭଙ୍କର ରହିବ। ତ ତା ସହିତ ମଧ୍ୟ ଆଜି ଜାଣିବା କି ମୁଖ୍ୟ ଅଂଶରେ କି ଯଦି ଆମର ବ୍ୟବସାୟ ସ୍ଥଳରେ ଉନ୍ନତି ହେଉନି, ଅଭାବ ଲାଗି ରହୁଛି ଆଉ ଆମେ ସବୁବେଳେ ଚାହୁଁଛେ କି ନୂଆ ବିଜନେସଟେ କଲାବେଳେ କେମିତି ଉନ୍ନତି ବି ହେଉ, ସେତେବେଳେ ଆମେ କ'ଣ କରିପାରିବା ନା ଏଠି କ୍ରିଷ୍ଟାଲ ଧାତୁ ବା ସ୍ଫଟିକର କଇଁଛ, ତ କ୍ରିଷ୍ଟାଲ ଧାତୁର ବଳୟରେ ତଥା ତଳର ଯେଉଁ ପାତ୍ରଟା ବି ହେଇଥିବ କ୍ରିଷ୍ଟାଲର, ଯେଉଁ କାଚ ଭଳିଆ, ତା ଦେହରେ ଗୋଟେ କ୍ରିଷ୍ଟାଲର କଇଁଛ ବି ରହିବେ। ଜଳପୂର୍ଣ୍ଣ କରି ଆମେ ତାକୁ ରଖିବା କେଉଁଠି ନା ଆମର ଯେଉଁଟା କୁହନ୍ତି ବ୍ୟବସାୟ ସ୍ଥଳରେ ଐଶାନ୍ୟ ଦିଗକୁ ମୁହଁ କରି କ୍ରିଷ୍ଟାଲ ବଲ୍ର ପାତ୍ର, କ୍ରିଷ୍ଟାଲ ବଲ୍, କ୍ରିଷ୍ଟାଲର କଇଁଛ ୟାକୁ ଆମେ ରଖିବା ବ୍ୟବସାୟ ସ୍ଥଳରେ ନା ବିଜନେସ୍କୁ ନେଇ ମଧ୍ୟ ଉନ୍ନତି ହେବ। କିନ୍ତୁ ମୁଖ୍ୟତଃ ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛେ, ଦୋକାନଟେ ଆରମ୍ଭ କରୁଛେ, ବ୍ୟବସାୟଟା ଆରମ୍ଭ କରୁଛେ, କିଛି ନୂଆ କରି ଆମେ ରୋଜଗାରର ପନ୍ଥା ଆରମ୍ଭ କରୁଛେ, ସେତେବେଳେ ମଧ୍ୟ ରହିଛି ଏଠି କି ଆମେ ସାଧାରଣତଃ ସେଇ ଜାଗାରେ ରୂପାର କଇଁଛ ରୂପା ପାତ୍ରରେ ଜଳ ଦେଇ ଯଦି ଆମେ ରଖୁଛେ, ଆମର ସବୁବେଳେ ସେ ଯେଉଁ ନୂଆ କରି ଆରମ୍ଭ ହୋଇଥିବା ସଂସ୍ଥାଟିଏ ନିଶ୍ଚୟ ଉନ୍ନତି ଆଡ଼କୁ ଯାଇଥାଏ। ସେଥିରେ ଏଠି ମଧ୍ୟ ରହିছে କି ଆମେ ଗୋଟିଏ ମଧ୍ୟ ପଏଣ୍ଟରେ କି ରୋଗ ଲାଗି ରହୁଛି। ଯେତେବେଳେ ସବୁବେଳେ ଶରୀର ଭିତରେ ଆମର ରୋଗ ଲାଗି ରହୁଛି, ଅନେକାଂଶରେ ଆମ ପାଖକୁ ପ୍ରଶ୍ନ ଆସିଥାଏ, ମୋର ଅମକ ରାଶି, ମୋର ରୋଗ ଲାଗି ରହୁଛି, ମୋର ଜାତକରେ ଏହା ଏହା ଅଛି, ସେଠି ରୋଗ ଲାଗି ରହୁଛି। ତ ଏଠି କଥା ଆସୁଛି କି ଯେତେବେଳେ କି ଗ୍ରହ ରୂପୀ ଜନାର୍ଦ୍ଦନ କି ଭଗବାନଙ୍କର ରୂପ ହେଇଥାନ୍ତି ଗ୍ରହରାଜ ଗ୍ରହମାନେ, ସେତେବେଳେ ସେମାନେ ଆମ ପାଇଁ କାହିଁକି ଅଶାନ୍ତି ହେଉଛନ୍ତି, କାହିଁକି ଆମ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାଉଛନ୍ତି? ସେତେବେଳେ ମଧ୍ୟ ପ୍ରଶ୍ନ ରହିଛି କି ଆମେ ଜାଣିନେ ତା'ର ଉତ୍ତର କିମ୍ବା ଯେତେ ପ୍ରତିକାର କଲେ ବି ସମାଧାନ ହେଉନି। ସେତେବେଳେ ମନେ ରଖନ୍ତୁ ଯେ ରୋଗ ମଧ୍ୟ ଗୋଟେ ତା'ର ପାର୍ଟ କି ଗ୍ରହଙ୍କର ପ୍ରଭାବ। ସେତେବେଳେ ଆମର ସାଧାରଣତଃ ଯେଉଁ ରୋଗୀଟି ଯେଉଁଠି ଶୋଉଛନ୍ତି, ସେଇ ଜାଗାରେ ମାଟିର କଇଁଛ ଆମେ ରଖିପାରିବା। ମାଟିର ପାତ୍ରରେ ଜଳ ଦେଇ ମାଟିର କଇଁଛଟି ରଖିବା ସେ ରୋଗୀର ମୁଣ୍ଡ ପାଖରେ, ସେଠି ମଧ୍ୟ ଧୀରେ ଧୀରେ ସମାଧାନ ହେଇଯିବ। ପରୀକ୍ଷାରେ ସଫଳତା ମିଳୁନି, ଅନେକ ସମୟରେ ପ୍ରତିଯୋଗୀମାନେ ବା ଷ୍ଟୁଡେଣ୍ଟମାନଙ୍କ ଭିତରେ ମଧ୍ୟ ଆମେ ଲକ୍ଷ୍ୟ ରଖିଛେ ବା ବାପା ମା ତା ସନ୍ତାନଟି ପାଇଁ ମଧ୍ୟ ଚିନ୍ତାଗ୍ରସ୍ତ ରହୁଛି କି ତା ପରୀକ୍ଷାଟେ ପିଲାଟି ଭଲ କରିବ ନା ନାହିଁ। ସେ ପ୍ରଶ୍ନ ଆସିବା ପୂର୍ବରୁ ଆମେ ମଧ୍ୟ କରିପାରିବା ଯେ ପିଲାଟିର ଷ୍ଟଡି ରୁମ୍ ଯେଉଁଠି ରହିଛି, ସେଠି ପିତ୍ତଳର ପାତ୍ରରେ ପିତ୍ତଳର କଇଁଚ ରଖିବେ, ସେଠି ନିଶ୍ଚୟ ସେ ଘର ପାଇଁ ମଧ୍ୟ, ସେ ଷ୍ଟଡି ରୁମ୍ ପାଇଁ ବା ପଢ଼ା ଘର ପାଇଁ ଶୁଭଙ୍କର ହେଇଥାଏ। ତ ସେ ଘରେ ପଢ଼ୁଥିବା ପିଲାଟି ପାଇଁ ମଧ୍ୟ ଶୁଭଙ୍କର ହେଇଥାଏ। ସେଠି ମଧ୍ୟ ପଏଣ୍ଟ ରହିଛି କି ଅନେକାଂଶରେ ମଧ୍ୟ ଧନ ପ୍ରାପ୍ତିର କଥା ଆସୁଛି କି ଅଭାବ ସ୍ଥିତି ଯଦି ରହୁଛି, ଟଙ୍କା ପଇସା ଯେତେ ରୋଜଗାର କଲେ ବି ଆମର ସେଭିଙ୍ଗସ୍ ହେଇପାରୁନି, ଖର୍ଚ୍ଚ ବଢ଼ୁଛି, ଅଭାବ ରହୁଛି, ଋଣଗ୍ରସ୍ତ ହେବାକୁ ପଡ଼ୁଛି। ସେଥିରେ ମଧ୍ୟ ରହିଛି କି ଆମର ସାଧାରଣତଃ ଯେଉଁଠି ଆମେ ଟଙ୍କା ରଖୁଛେ, ବ୍ୟବସାୟ ସ୍ଥଳର ଟଙ୍କା ବାକ୍ସ ପାଖ ହେଉ କିମ୍ବା ଘରର ସିନ୍ଦୁକ ହେଉ, ଆମର ଆଜିକା ଡେଟ୍ରେ ଆଲମିରା ବା ଗୋଦରେଜ ହେଉ କିମ୍ବା ଲକର୍ ହେଉ, ସେଠି ଆମେ କ'ଣ କରିପାରିବା ନା ଗୋଟେ କ୍ରିଷ୍ଟାଲର କଚ୍ଛପ ଆମେ ସେ କ୍ୟାସ୍ ବକ୍ସ ଭିତରେ ରଖିପାରିବା, ଲକର୍ ଭିତରେ ରଖିପାରିବା କିମ୍ବା ଆମ ସିନ୍ଦୁକ ଭିତରେ ରଖିପାରିବା। ସେଠି ମଧ୍ୟ ସମାଧାନ ହେଇଯିବ ବା ଧୀରେ ଧୀରେ ସେଠି ସମାଧାନ ମିଳିବ। ମାତ୍ର କଇଁଛର ମୁହଁଟି ହେଇଥିବ କେଉଁ ପଟକୁ ନା ଐଶାନ୍ୟ ଦିଗକୁ, ତାହେଲେ ଦେଖିବେ ସେଠି ମଧ୍ୟ ସମାଧାନ ମିଳିଯିବ। ଅନେକ ସମୟରେ ଆମେ କିଛି ଜାଣୁ ବା ନ ଜାଣୁ, ଆମେ ବାସ୍ତୁ କଥା ଜାଣୁ ବା ନ ଜାଣୁ, କିନ୍ତୁ ଆମ ଘରର ଐଶାନ୍ୟ ଦିଗ ଅଞ୍ଚଳରେ କିମ୍ବା ଠାକୁର ଘରର ଐଶାନ୍ୟ ଦିଗରେ ଆମେ ଯଦି ଗୋଟେ ପାତ୍ରରେ, ଜଳପୂର୍ଣ୍ଣ ପାତ୍ରରେ କଚ୍ଛପକୁ ରଖୁଛେ, ତାହେଲେ ସାଧାରଣତଃ ଘର ପାଇଁ ଶୁଭ ହେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଘର ପାଇଁ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର ଏଠି ଆଶୀର୍ବାଦ ରହିଥାଏ। ସବୁବେଳେ ସେ ଘରେ ସୁଖ ଶାନ୍ତି, ବ୍ୟବସାୟ ସ୍ଥଳରେ ମଧ୍ୟ ଆଶାଜନକ କୁହନ୍ତି ବ୍ୟବସାୟର ଉନ୍ନତି ଏସବୁ ମଧ୍ୟ ଘଟିଥାଏ। ପିଲାଟିର ପାଠପଢ଼ା ପାଇଁ ମଧ୍ୟ କାମରେ ଆସିଥାଏ। ଝିଅଟିର ବିବାହ ଯଦି ବିଳମ୍ବ ହେଉଛି, ସେଠି ମଧ୍ୟ ତା ରୁମ୍ରେ ଆମେ ରଖିପାରିବା, ଯେଉଁଠିକି ସେ ମଧ୍ୟ ସମାଧାନ ଆଡ଼କୁ ନେଇଥାଏ। ତାହେଲେ ଏଠି ଆମେ ଦର୍ଶକ ବନ୍ଧୁ ଜାଣିଲେ କି କଚ୍ଛପର କେତେ ମାତ୍ରାରେ ପ୍ରଭାବ ଆମ ଜୀବନ ଉପରେ ରହିଛି। ନିଶ୍ଚୟ ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକକୁ ନେଇ। ଆଜି ପାଇଁ ବିଦାୟ ନେଉଛେ। ଜୟ ଜଗନ୍ନାଥ।